କିନ୍ତୁ କହିପାରିବେ ଆପଣ ଯେଉଁ ହୋପ୍ ନେଇକି ସେ ମୁଭିଟା କରିଥିଲେ, ସେତେ ମାତ୍ରାରେ ପପୁଲାର ହେଲାନି?
ଲୋକ ଜାଣିଲେ ଗୋଟେ ନୂଆ ଫିଲ୍ମ କ'ଣ ଆସୁଛି, ଗୋଟେ କ'ଣ ନୂଆ ଟୋକା ଆସୁଛି, ଅଜାତ ଶତ୍ରୁ ଆକ୍ସନ୍ ଏମିତି କରି, କାରଣ ଟିଜର ବହୁତ ଉଡୁଥିଲା ସେତେବେଳେ।
ମୋ ରଙ୍ଗିଲା ଟୋକା ନା ମୋ ବାଳୁଙ୍ଗା।
ଆଣ୍ଡ ସିନେମା ଇଣ୍ଡଷ୍ଟ୍ରି, ଯେଉଁ ସିନେମା ଫ୍ରେଟର୍ନିଟି ଭିତରେ ଗୋଟେ ଚର୍ଚ୍ଚା ଥିଲା କି ଏଇଟା କ'ଣ ଗୋଟେ ଆକ୍ସନ୍ ଫିଲ୍ମ ହେଉଛି ଅଜାତ ଶତ୍ରୁ, ସୋହମ ସିଂ ଗୋଟେ କିଏ ହିରୋ ହେଇଛି ସେ ଫିଲ୍ମରେ ଆଣ୍ଡ ସିଏ ହିଁ ପ୍ରଡ୍ୟୁସ୍ କରୁଛି ଫିଲ୍ମ। ଆଉ ଫିଲ୍ମ ବଡ଼ ବଜେଟ୍ ଫିଲ୍ମ ଥିଲା ସେ ଟାଇମ୍ରେ, 1 CR। 7ଟା କି 8ଟା ବଡ଼ ବଡ଼ ଲଙ୍ଗ ଫାଇଟ୍ ସିକ୍ୱେନ୍ସ, ମାନେ ଯେଉଁଥିରେ କି ମୁଁ ହାର୍ମସ୍ ୟୁଜ୍ କରିନି, ମାନେ ସପୋର୍ଟ ସିଷ୍ଟମ୍ ମୁଁ ୟୁଜ୍ କରେନି, ମୁଁ ର ଫାଇଟ୍ କରେ। ତ ମୁଁ କେବଲ୍ ଲଗାଏନି ବଡ଼ିରେ। ଯାହା ବି ମୁଁ କରାଟେ ଜାଣିଛି, ଭଲ ରକମ ଜାଣିଛି, ମାନେ ବ୍ରାଉନ୍ ବେଲ୍ଟ ପର୍ଯ୍ୟନ୍ତ। ତ ମୁଁ ଯେହେତୁ ଟାଇକୋଣ୍ଡୋ ଖେଳୁଥିଲି, ତ ମୋତେ ସେସବୁ ଜିନିଷ ବହୁତ ଇଜିଲି ହେଇପାରୁଥିଲା ଆଣ୍ଡ ଫ୍ରେମ୍ର ଆଉଟପୁଟ୍ ବି ବହୁତ ଜବରଦସ୍ତ ଥିଲା ଅଜାତ ଶତ୍ରୁର। କିନ୍ତୁ କୁହନ୍ତି ନା, ସିନେମା ବି ଗୋଟେ ଭାଗ୍ୟର ଖେଳ। ତ ଆପଣ ଯେତେ ଯାହା ବାଡ଼େଇ ଛାଟି ହୁଅନ୍ତୁ, ଗୋଟେ ଥାଏ ସେଇ କଥା।